ଏଣିକି ଦୁଆର ମୁହଁରେ ପାଣି। ଟ୍ୟାପ୍ ଖୋଲିଲେ ଆସୁଛି ବିଶୁଦ୍ଧ ପାନୀୟ ଜଳ। ସୁନ୍ଦରଗଡ଼ ଜିଲ୍ଲାର ଝିରପାଣି ପଞ୍ଚାୟତବାସୀଙ୍କର ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟାର ସମାଧାନ ହୋଇଛି। ଜିଲ୍ଲାର ପ୍ରଥମ ଗ୍ରାମ ପଞ୍ଚାୟତରେ ସମସ୍ତ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଶୁଭାରମ୍ଭ ହୋଇଛି। ପଞ୍ଚାୟତରେ ଥିବା 2371 ଘରକୁ ପାଇପ୍ ସଂଯୋଗ କରାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆଜି ଆପଣ ଦେଖନ୍ତୁ, ଝିରପାଣିକୁ ଫୋର୍ ଲେନିଂ ରୋଡ଼, ଆପଣଙ୍କ ବହୁ ପ୍ରତୀକ୍ଷିତ ଆପଣଙ୍କର ଝିରପାଣି ବ୍ରିଜ୍ ଏବଂ ତାପରେ ଆପଣଙ୍କର ଅନେକ ରୋଡ଼କୁ PWD ରାସ୍ତାର ସଂଯୋଗୀକରଣ। ଏବଂ ଆଜି ହେଉଛି ଏକ ଐତିହାସିକ ଦିନ। ଆଜି ଇଣ୍ଡିପେଣ୍ଡେଣ୍ଟ ୱାଟର ସପ୍ଲାଏ ସିଷ୍ଟମ୍, ଗୋଟିଏ ପଞ୍ଚାୟତକୁ ଗୋଟିଏ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର ଅଟକଳ ମୂଲ୍ୟ ହେଉଛି 13 କୋଟି ଟଙ୍କା, ଆଜି ପୂର୍ଣ୍ଣାଙ୍ଗ ହେଲା ପରେ ଲୋକାର୍ପଣ କରାଯାଇଛି।
ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 11 କୋଟି 88 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ସହିତ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଠିକା ସଂସ୍ଥା 2 ବର୍ଷରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ବେଳେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବେ ବୋଲି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଝିରପାଣି ପଞ୍ଚାୟତର ସମସ୍ତ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଆମର ଏଇ ପ୍ରୋଜେକ୍ଟଟି 2 ବର୍ଷ ତଳେ ଆରମ୍ଭ ହୋଇଥିଲା। 2371 ହାବି ଘରକୁ ପାଣି ଦିଆଯାଇଛି ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ। ତେଣୁ ଏହା ଅନବରତ ଚାଲିବ ଏବଂ ଏ କଣ୍ଟ୍ରାକ୍ଟର ବି 5 ବର୍ଷ ମେଣ୍ଟେନାନ୍ସ ଅଛି। ଏହା ତା'ର ଯାହା ସୁବିଧା ଅସୁବିଧା ହେବ, ସେ ତାକୁ ମେଣ୍ଟେନ୍ କରିବ ଏବଂ ଏହା ଅନବରତ ଚାଲିବ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ ଏଭଳି ସିଙ୍ଗଲ ପ୍ରୋଜେକ୍ଟ କେଉଁଠି ହୋଇନାହିଁ। ଏହା ପ୍ରଥମ ପ୍ରୋଜେକ୍ଟ।
ମୁଖ୍ୟମନ୍ତ୍ରୀ ତା ସହିତ ଆମ ସାରଦା ଭାଇ ଆମ ଝିରପାଣି ଗ୍ରାମ ପଞ୍ଚାୟତ ପାଇଁ ଲାଗି ପଡ଼ିକି ଯାହା ଗୋଟେ ଏବେ ମେଗା ପ୍ରୋଜେକ୍ଟ ଆଣିଛନ୍ତି, ଯାହା ଆମ ଝିରପାଣିବାସୀଙ୍କ ପାଇଁ ପାଣିର ସମସ୍ୟା ଆଉ ରହିବନି, ସେ ଆମେ ଆଶା ରଖୁଛୁ।
ଉଦ୍ଘାଟନୀ ଉତ୍ସବରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସହାୟକ ଯନ୍ତ୍ରୀଙ୍କ ସହ ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧି ଓ ଝିରପାଣି ଗ୍ରାମବାସୀ ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।